ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ!
ମନ୍ଦିର ଅଧିବାସ ହେବା, ଧ୍ବଜାକଳସ ଆରୋହଣ ହେବା।
ଆଜ୍ଞା। ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟିଏ ନୂଆ ଭିଡ଼ିଓ ନେଇକେ। ଆଜି ହଉଛେ ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ। ଆଜି ଉଦଯାପନ ହେବା ମନ୍ଦିର ପ୍ରତିଷ୍ଠା। ଆଉ ଏଇଟା ମୁଇଁ ଯଜ୍ଞ ମଣ୍ଡପ ନିକେ ପହଞ୍ଚି ଆସିଲିନ। ଇନୁ ପୂଜା ପାଠ ଚାଲିଛେ। ଚାଲୁନ୍ ଯିମା, ଆଜିର ପୂଜା ପାଠ ସବୁ କିଛି ଆଜିର ଭିଡ଼ିଓରେ ଦେଖମା।
ଦିବ୍ୟସ୍ତ୍ରେ ପୂର୍ଣ୍ଣକୁମ୍ଭାଦ୍ୱିଜରୂପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟं ଘୃतं ବା ଦଧିମଧୁରଜତ କାଞ୍ଚନ ଶୁକ୍ଳଧାନ୍ୟ ମୁଗତାं ମାଣିକ୍ୟଲାୟ ସୁଗଭିଗଣକୁଳା କୁର୍वन्तु ते ମଙ୍ଗଳ।
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା ନିଧି କ୍ଷିତିପତି ଯୋଗେଶ୍ୱର ମାଧବ। କଂସାରିତନୟಂ ହରି ଜଗ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର
ଟିକେ ମଗାବୁ
କୁର୍ବନ୍ତୁ
ପୁରା ପତଳା ନେ।
ମଙ୍ଗଳ।
ଧ୍ୱନି वीणातुम्बरुरानुगस्य।
ଶ୍ରୀ ଗଣେଶାୟ ନମଃ। ଓମ୍ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଂ ଗତୋऽପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରं ଶୁଚିः। ॐ आपहिष्ठामयर्भुवस्तान ऊर्ध्वे दधानः
महेरणाय चक्षुषे जोगसि प्रथमोरसः तस्य भायते पुनः उशचेर्भमातरः तस्मादङ्गमामः यस्य क्षयाय जिन्मथः आपो यथा च।
ॐ माधवाय नमः। ॐ केशवाय नमः। ॐ नारायणाय नमः। ॐ पुरोहितः पूर्वयादेव रुद्राय ब्रह्मणे।
ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ॐ नारायणाय एष हवने सन्तुष्टां वरदो भवः। अस्माकं यजमानां वरदो भवः। चौल्टिजुटा यस्यार्धे होम तस्य शान्ति प्रयच्छत। चतुर्वर्गं फलं देहि देहि मे अग्रवाहनः।
ବଡ଼ିଗାଁର ଜଗନ୍ନାଥ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ପଣ୍ଡିତ ଆଜ୍ଞା ମାନେ ଅଛନ୍ ଇନୁ। ସମସ୍ତଙ୍କୁ ନମସ୍କାର ଆଜ୍ଞା ମାନେ।
ଆୟୁଷ୍ମାନ ସୌଭାଗ୍ୟବାନ।
ଆଉ ଇନୁ ପୂଜା ବିଧି ଚାଲିଛେ। ଏଇଟା ଯଜ୍ଞ ମଣ୍ଡପ ଦେଖିପାରୁଛନ୍। ଆଜ୍ଞା, ପରିଚୟ ଟିକେ ଦେବେ ଆଉ ପୂଜା ବିଧି ବିଷୟରେ ଟିକେ କୁହନ୍ତୁ।
ମୋର ନାଁ ଶୁଭ୍ରାଂଶୁ ଶେଖର ମିଶ୍ର। ମୋର ଗାଁ ନାଁ ହେଉଛି କଟାପାଲି। ମୁଁ ଏଠିରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ଏଇ ଯଜ୍ଞ ପରିଚାଳନା କରୁଛି ଏବଂ ଆଜିକୁ 5 ଦିନ ହେଇଗଲା ଏ ଯଜ୍ଞକର୍ମ ଆରମ୍ଭ ହୋଇଛି। ଆଜି ତାର ଅନ୍ତିମ ଦିବସ, ପୂର୍ଣ୍ଣାହୁତି ହେବ। ଆଉ ବାକି ଯଜ୍ଞ ମଣ୍ଡପ ସବୁ ଚାଲିଛି ଏମିତି।
ଆପଣମାନେ ସମସ୍ତେ କଟାପାଲିରୁ କି କେନ୍ତା କାଣା ଟିକେ କହିବେ?
ନାଇଁ, ବିଭିନ୍ନ ଗ୍ରାମରୁ ଆସିଛନ୍ ପଣ୍ଡିତମାନେ।
ଆଜ୍ଞା।
ଆମର ରବି ଦାଦା ଆମର ଏଇ ଗାଁର, ଘଡ଼ି ଗାଁର।
ଆଜ୍ଞା।
ଗୌରବ ଷଡ଼ଙ୍ଗୀ, ଇଏ ହେଉଛନ୍ ବାରଙ୍ଗପାଲି ବରପାଲିର। ଉପେନ୍ଦ୍ର କୁମାର ଦେବତା ଉପାଚାର୍ଯ୍ୟ, ଇଏ ଆମର ବରଗାଁର। ଆମର ବିବେକାନନ୍ଦ ମିଶ୍ର ଦେଗାଁ। ସୁବୋଧ କୁମାର ମହାପାତ୍ର, ଇଏ ହେଉଛନ୍ ଯୋଡ଼ାର। ସିଦ୍ଧେଶ୍ୱର ମହାପାତ୍ର ବିଶିଷ୍ଟ ପଣ୍ଡିତ, ଇଏ ହେଉଛନ୍ ଝର ଗାଁର।
ଆଜ୍ଞା।
ତାପରେ ଆମର ସିଦ୍ଧୁ ପାଣିଗ୍ରାହୀ, ଇଏ ବି କଟାପାଲିର।
ଆଜ୍ଞା।
ଏ ଭାଇ ହେଉଛନ୍ ଆମର ଅନ୍ତକେତନ ହୋତା, ଅନ୍ତପାଲି। ଗିରିଧାରୀ ମିଶ୍ର ଦେଗାଁ। ଈଶ୍ୱର ଦାସ ଆମର ଭଡ଼ିଗାଁର।
ଆଜ୍ଞା।
ହଁ, ଆଉ କାହିଁ ଗଲେ କାହ୍ନା ବାବୁ? କାହ୍ନା ଆସ ଟିକେ। ଆଉ ଜଣେ ପଣ୍ଡିତ ଆମର ଅଛନ୍।
ଆଜ୍ଞା।
ତ ଆମର ବିଭିନ୍ନ ଜାଗାରୁ ସବୁ ପଣ୍ଡିତମାନେ ଆସିକରି ଯଜ୍ଞ ପରିଚାଳନା କରୁଛନ୍, ଆମକୁ ସବୁ ସାହାଯ୍ୟ କରୁଛନ୍।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ମନ୍ତ୍ର ପାଠ ହେଉଛି। ସେଟା ଅବଶ୍ୟ ବାକି ସମସ୍ତେ କହିବେ, ଆମକୁ ଯେନ୍ଟା ହୃଦବୋଧ ହେଉଛି ବହୁତ ସୁନ୍ଦର।
ନାଇଁ, ବହୁତ ସୁନ୍ଦର ହଉଛେ ଆଜ୍ଞା। ଆଗାଡ଼େ ବି ସିଆଡ଼େ ବି ଶୁଭୁଛେ ହେନ୍ତା, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ପରିବେଶଟା ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହଉଛେ।
ଆଜ୍ଞା, ସବୁ ଜଗନ୍ନାଥଙ୍କର କୃପା। ଆଉ ଆଜି ତ ଅନ୍ତିମ ଦିବସ।
ଆଜ୍ଞା। ହଁ।
ଆଜି ମନ୍ଦିର ଅଧିବାସ ହେବା, ଧ୍ବଜାକଳସ ଆରୋହଣ ହେବା, ତାପରେ ଆମର ଠାକୁରଙ୍କୁ ମନ୍ଦିର ପ୍ରବେଶ କରାହେବା, ତାପରେ ପୂର୍ଣ୍ଣାହୁତି ଯୋଜନା ଅଛି ଆମର।
ଆଜ୍ଞା।
କର୍ତ୍ତା କର୍ତ୍ତୀମାନଙ୍କୁ ସବୁ ଅଧିବାସ କରାହେବା, ମୁକୁଟ ପାଗ ସବୁ ବାନ୍ଧିକିରି ସମସ୍ତଙ୍କୁ ମନ୍ଦିରକେ ନେଇକରି କଳସ ଧ୍ୱଜା ଧରିକିରି ଆମେ ପ୍ରବେଶ କରାମୁ। ଏଇଟା ଆମର କାର୍ଯ୍ୟକ୍ରମ ଆଜି। ଜଗନ୍ନାଥଙ୍କର କୃପାରୁ ଯାହା ହଉ ବହୁତ ସୁନ୍ଦର ଭାବରେ ସବୁ ପଟିଛେ ଆଉ ସମସ୍ତେ ବହୁତ ଖୁସି ଅଛନ୍। ଭକ୍ତମାନଙ୍କ ସମାଗମ ବି ବହୁତ ହଉଛେ। ହଁ, ଏଥିରେ ଆମକୁ ବି ବହୁତ ଖୁସି ଲାଗୁଛେ ଯେ ଯାହା ହଉ ଯଜ୍ଞ କାର୍ଯ୍ୟଟା ସଫଳ ହେଲା ବୋଲିକରି। ହଁ, ଭଗବାନଙ୍କର ସବୁ
ନାରା ଟିକେ ପକେଇଦେବେ।
ବୋଲେ ଜଗନ୍ନାଥ ଭଗବାନ କି।
ଆଶୀର୍ବାଦ। ଭଗବାନ କି।
ଜୟ। ଆଉ ଗାଁର ବି ଆଜ୍ଞା ଜଣେ ଅଛନ୍ ପଣ୍ଡିତ ଆଜ୍ଞା, ନମସ୍କାର ଆଜ୍ଞା। ଆଉ କାଣା ପୂଜା ବିଧି ବାବଦରେ କାଣା କହିବେ?
ସବୁ ପୂଜା ପାଠ କଲୁ।
ଆଜ୍ଞା।
ଶୁଭ୍ରାଂଶୁ ସାଙ୍ଗେ।
ସତ୍ୟାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଭୃଷାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଆକାଶାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଅଗ୍ନୟେ ନମଃ।
ସ୍ୱାହା ଶ୍ରୁତେ।
ଓಂ ପୁଷ୍ଣେ ନମଃ।
ସ୍ୱାହା ଶ୍ରୁତେ।
ଓಂ ବିତଥାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ବୃହକ୍ଷତାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଯମାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଗନ୍ଧର୍ବାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଭୃଙ୍ଗରାଜାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ମୃଗାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ପିତୃଗଣାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଧୋଚାରିକାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ କିରୀଟାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ସ୍ତ୍ରୀୟେ ନମଃ।
ସ୍ୱାହା ଶ୍ରୁତେ।
ଓಂ ଦିବ୍ୟେ ନମଃ।
ସ୍ୱାହା ଶ୍ରୁତେ।
ଓಂ ଆପାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଆପସାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ସାବିତ୍ରାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ସବିତ୍ରେ ନମଃ।
ସ୍ୱାହା ଶ୍ରୁତେ।
ଓಂ ଇନ୍ଦ୍ରାୟ ନମଃ।
ସ୍ୱାହା ଶ୍ରୁତେ।
ଇନ୍ଦ୍ରଜଜାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ରୁଦ୍ରାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ରୁଦ୍ରାତୟାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ଅର୍ୟମଣେ ନମଃ।
ସ୍ୱାହା ଶ୍ରୁତେ।
ଓಂ ବିବସ୍ୱତେ ନମଃ।
ସ୍ୱାହା ଶ୍ରୁତେ।
ଓಂ ମିତ୍ରାୟ ନମଃ।
ସ୍ୱାହା ଶ୍ରୁତେ।
ପୃଥିବୀଧରାୟ ନମଃ।
ସ୍ୱାହା ଶ୍ରୁତେ।
ଓಂ ବ୍ରହ୍ମଣେ ନମଃ।
ସ୍ୱାହା ଶ୍ରୁତେ।
ଓಂ ଚରକ୍ୟେ ନମଃ।
ସ୍ୱାହା ଶ୍ରୁତେ।
ଓಂ ବିତର୍ଜେ ନମଃ।
ସ୍ୱାହା
ଓಂ ଗଗନାୟ ନମଃ।
ସ୍ୱାହା
ଜମ୍ବକାୟ ନମଃ।
ସ୍ୱାହା
ଓಂ ବିଲିବିଛାୟ ନମଃ।
ସ୍ୱାହା
ଭୃତ୍ୟାୟ ନମଃ।
सत्याय नमः।
मनसा काममाकृति वाचा सत्यमसे। स्वस्ति नः इन्द्रो बृहस्रवाः, स्वस्ति नः विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनूभिर्व्यशेमहि देवहितं जदायुः। शतमयो शरदो यद्देवाः यत्र नक्षत्रा दर्शन्तनो राम पुत्राशो यत्र पितर्भवन्ति मानोर्मध्यानिरसता जुगन्तो अदिते द्योरदिते अन्तरिक्ष अदिते माता सविता सपुत्रः विश्वदेवादिते।
ଆଜ୍ଞା ଆସୁନ୍। ହରି ଓମ୍ ତ୍ୱାं ଗନ୍ଧର୍ବାମଘନଗୋ ତ୍ୱାମିନ୍ଦ୍ରସ୍ତ୍ୱା ସଦେଶो ମରାଜः ବିଦ୍ୱାନ। ସମସ୍ତ ମନ୍ଦିରକୁ ନେଇଯାଅ, ମନ୍ଦିରକୁ ନେଇଯାଅ, ହାତ ନେଇଯାଅ।
ब्रह्मसंस्थिते गच्छा अवत्रामृतस्व सर्वगच्छते अध्यालः संकल्पावोना यस्यायताशत असौ यशेना मरुतापरेशा महे तेन ओजसा सुखवान तां लोकतमसाप्रभृते यथा।
ମହାପ୍ରଭୁ ଇହାଦେ ବାଟୁ ଅଲଗା ନା କିନି ଘୁଷୁରା ନା କିନି।
ସଂସାର ସାର।
ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ।
ତ ଏଇଟା ଯୂପ ସ୍ଥାପନ ହେଲା, ଯୂପ ମହାରାଜ।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ।
ଜାନକୀ ବାଣପୁତ୍ରୀ ସର୍ବାଦିତ୍ୟା ପ୍ରସନ୍ନା ସକଳ କୁର୍ୱन्तु ते ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁରନଦୀ ଚିତ୍ରୋତ୍ପଳା କରୁଣାନିଧି
ଇହାଦେ ମହାପ୍ରଭୁ ଢୁକାବେ ଏଇଟା।
ସୁନ୍ଦର କରିଛୁ ଝୁଲି ଝୁଲି ଆସେ ନଦିଆ ଝୁଲି ଝୁଲି ଆସେ ନଦିଆ।
ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ବଳଦେବ ମହାରାଜ କି, ସୁଭଦ୍ରା ମୈୟା କି, ସୁଭଦ୍ରା ମୈୟା କି।
କିଛି ଜିନିଷ
ବାଟ ପଡ଼ିଗଲା ଗୋଟେ।